ଆଜି ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଛି, କାରଣ ଘୁମୁସର ଜିଲ୍ଲା ଦାବି ନେଇକରି ଭଞ୍ଜନଗରର 40 ଗୋଟି ଅନୁଷ୍ଠାନ ତଥା ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଉତ୍କଳ ସାମ୍ବାଦିକ ସଂଘ ପରି ଓ 40 ଗୋଟି ସାମ୍ବାଦିକ ସଂଘ ଏଇ ବନ୍ଦ ଡାକରାକୁ ଦେଇଛନ୍ତି। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଭଞ୍ଜନଗରର ଅଧିବାସୀମାନେ, ଭଞ୍ଜନଗର ଲୋକମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇ ଦୋକାନ ବଜାର, ରାସ୍ତାଘାଟ ଏବଂ ଗାଡ଼ି ମଟର ମଧ୍ୟ ବନ୍ଦ କରିଛନ୍ତି, ଯାହାଫଳରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏବଂ ବର୍ତ୍ତମାନ ଆମେ ଦେଖିପାରୁଛୁ ବସଷ୍ଟାଣ୍ଡ ମଧ୍ୟ ଖାଲି ଖାଲି ହେଇଛି ଏବଂ ଲୋକମାନଙ୍କର ସୁବିଧାକୁ ଦୃଷ୍ଟି ରଖି ଚିକିତ୍ସାଳୟ ତଥା ଜରୁରୀ ସେବା ଏବଂ ଯେଉଁ ପିଲାମାନଙ୍କର ପରୀକ୍ଷା ସବୁ ଅଛି, ସେଥିପାଇଁ ବି ବିହିତ ପଦକ୍ଷେପ ନିଆଯାଇଛି। ସେମାନଙ୍କୁ ରାସ୍ତା ଯିବାକୁ ଦିଆହେଉଛି ଏବଂ ଲୋକମାନେ ମଧ୍ୟ ଏଇ ବନ୍ଦରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଉଛନ୍ତି। ପରିଚୟ ଦିଅନ୍ତୁ।
ପରିଚୟ ଆମର ଘୁମୁସର NGO ଫେଡେରେସନର ଆବାହକ ଗିରିଧାରୀ ପଟ୍ଟନାୟକ। ଆମର ଏଇ ଯେଉଁ ଘୁମୁସର ଜିଲ୍ଲା ଗଠନରେ ଆମର ଆବାହନ କାଳରୁ ଏଇଟା ଆନ୍ଦୋଳନ ଲାଗି ରହିଛି। କିନ୍ତୁ ଆଜିର ଯେଉଁ ଆନ୍ଦୋଳନ, ଏହା ପୂର୍ବରୁ ବି କଣ୍ଟିନ୍ୟୁ ଆନ୍ଦୋଳନ ଚାଲିଥିଲା। ଆଜିର ଏଇ ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ସେଟା ଆମେ ଭାବୁଛୁ ବହୁତ ସଫଳ ହେବ। ଆ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ, ଆମର ଯେଉଁ 8ଟା ବ୍ଲକ ଅଛି, ଭଞ୍ଜନଗର, ବେଲଗୁଣ୍ଠା, ସୋରଡ଼ା, ଜଗନ୍ନାଥ ପ୍ରସାଦ, ଏମିତି ସବୁ ପ୍ରକାର ପ୍ରତି ବ୍ଲକରେ ଏଇ ପ୍ରକାର ସଂଗଠନ କରି ଆଗକୁ ଏମିତି ଏଇ ପ୍ରକାର ଆମର ସଂଗଠନ ଜାରି ରହିବ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ନିଶ୍ଚୟ ଏଇଟା ସଫଳ ହେବ।
ଆପଣ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ, ଘୁମୁସର NGO ଫେଡେରେସନର ଦାୟିତ୍ୱରେ ଅଛି ଭଞ୍ଜନଗର।
ସାର୍, କେମିତି ଚାଲିଛି ଆଜିର ବନ୍ଦ ଡାକରା ଯେଉଁ ଘୁମୁସର ଜିଲ୍ଲା ପାଇଁ?
ବହୁତ ଖୁସି ଲାଗୁଛି ଯେହେତୁ ଆମେ ବନ୍ଦର ଡାକରା ଦେଲୁ। ଆମର ପିକେଟିଂଟା ବହୁତ କମ୍, କାରଣ ସ୍ୱତଃପ୍ରବୃତ୍ତ ଲୋକ ଚାହୁଁଛନ୍ତି ଘୁମୁସର ଜିଲ୍ଲା ହେବା ପାଇଁ। ବଡ଼ ଖୁସି ଲାଗୁଛି। ସବୁ ମାନେ ସଂସ୍ଥା ମାନେ ଡାକିଥିଲୁ, ମାତ୍ର ଆମେ ବହୁତ ଦେଖନ୍ତୁ ବସିଛୁ, ମାତ୍ର ସମସ୍ତେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବାଡ଼ି, ଗାଡ଼ି ମଟର ସବୁ ବନ୍ଦ କରୁଛନ୍ତି। ଆମର ମାନେ ଗଲାକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ମାଆକୁ ସମ୍ମାନ, ମାଟିକୁ ସମ୍ମାନ। ମାତ୍ର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ କହୁଛି, ଯେହେତୁ ତାଙ୍କ ପିତୃ ମାଟିକୁ ଘୁମୁସର ଆଉ ଆମର ଭଞ୍ଜଭୂମି ଆଉ ଚକ୍ରାବେଶର ଜନ୍ମ ମାଟିକୁ ଆଉ ଆମର ଅଧିକାର ଆମକୁ ଦିଅନ୍ତୁ। ଘୁମୁସର ଜିଲ୍ଲା ଆମର ପ୍ରାଥମିକ ମାନେ ଦାବି।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନା ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।